ଜଣେ 14 ବର୍ଷର ବାଳକ ତାଙ୍କ ଗାଁରୁ ବଡ଼ ସ୍ୱପ୍ନ ନେଇ ସହରକୁ ଆସୁଛି, କିନ୍ତୁ ତାର ପାଖରେ ଟଙ୍କା ନାହିଁ। ମୁଁ କେବଳ ଭାବୁଛି ଯେ ଗୋଟିଏ ଦିନ ମୁଁ ବହୁତ ବଡ଼ ଲୋକ ହେବି ଏବଂ ଏକ ବଡ଼ ବ୍ୟବସାୟ କରିବି। ସେହି ପିଲାଟି ବହୁତ ପରିଶ୍ରମ କରେ, ବିଭିନ୍ନ ପ୍ରକାର କାର୍ଯ୍ୟ କରେ। ତାଙ୍କର ବୟସ 14ରୁ 30କୁ ବୃଦ୍ଧି ପାଏ ଏବଂ ପ୍ରତ୍ୟେକ ବ୍ୟକ୍ତି 30 ବର୍ଷ ପରେ ପଛକୁ ଫେରି ଚାହିଁଲେ ସେ ଅନୁଭବ କରନ୍ତି ଯେ ସେ ଆଜି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ସେଠାରେ ପହଞ୍ଚିବା ପାଇଁ ସେ କେତେ କଠିନ ପରିଶ୍ରମ କରିଛି। ଚାରୋଟି କାରଖାନାର ମାଲିକ। ଏବେ ସେ ଅନୁଭବ କରୁଛନ୍ତି ଯେ ବିବାହ କରିବାର ଏହା ହିଁ ସଠିକ୍ ସମୟ ଏବଂ ତାପରେ ସେ ବିବାହ କରନ୍ତି। ବିବାହର ଗୋଟିଏ ବର୍ଷ ପରେ ତାଙ୍କର ଏକ ଶିଶୁ ଜନ୍ମ ହୋଇଥିଲା। ସବୁକିଛି ବର୍ତ୍ତମାନ ବହୁତ ଭଲରେ ଚାଲିଛି। ତୁମେ ମୋତେ ଜୀବନରେ ଯାହା ଦେଇଛ, ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଯେତେବେଳେ ସେହି ବ୍ୟକ୍ତି 40 ବର୍ଷ ବୟସରେ ପହଞ୍ଚିଯାଏ, ତାଙ୍କୁ କର୍କଟ ରୋଗ ହୁଏ। ଏବେ ଯେତେବେଳେ ତାଙ୍କୁ କର୍କଟ ରୋଗ ହୁଏ, ସେ ଏହି ସତ୍ୟକୁ ହଜମ କରିପାରନ୍ତି ନାହିଁ ଏବଂ ଏହି ଭାବିବାକୁ ଲାଗେ ଯେ ସେ ତାଙ୍କ ଜୀବନରେ ବହୁତ କିଛି ହାସଲ କରିଛନ୍ତି। ମୁଁ ଏତେ ଟଙ୍କା ରୋଜଗାର କରିଛି, ଏହାର କ'ଣ ଲାଭ? ସେ ଭାବନ୍ତି, ମୋ ପିଲାଟି ମାତ୍ର 9 ବର୍ଷର ଏବଂ ମୋ ପରେ ତାକୁ ବ୍ୟବସାୟ ଦେଖାଶୁଣା କରିବାକୁ ପଡ଼ିବ। କିନ୍ତୁ ସେ ଏପର୍ଯ୍ୟନ୍ତ ବ୍ୟବସାୟ ଆରମ୍ଭ କରିବାକୁ ପ୍ରସ୍ତୁତ ନୁହେଁ। ମୁଁ ଏଥିପାଇଁ କିପରି ପ୍ରସ୍ତୁତ ହେବି? ମୋ ପାଖରେ କେତେ ସମୟ ଅଛି ତାହା ମଧ୍ୟ ମୁଁ ଜାଣିନାହିଁ। ତେଣୁ ଗୋଟିଏ ସକାଳେ ସେ ତାଙ୍କ ପିଲାଙ୍କୁ ଡାକି କହିଲେ, ଯିଏ ମାତ୍ର 9 ବର୍ଷ ବୟସର, ଆଜି ମୁଁ ତୁମକୁ ଚ୍ୟାଲେଞ୍ଜ କରିବି। ତୁମେ ମୋର ଆହ୍ୱାନ ସମାପ୍ତ କରିବ କି? ପିଲା କଥା ହୁଏ, ବାପା, ମୋତେ କୁହ, ମୁଁ କ'ଣ କରିପାରିବି? ତେଣୁ ସେ ତାଙ୍କ ପିଲାକୁ ଏକ ବଡ଼ କପଡ଼ା ଦିଅନ୍ତି ଏବଂ ତାକୁ ଉଠାଇବାକୁ କୁହନ୍ତି। ସେ ପିଲାଟିଠାରୁ ବାରୁଦ ମଧ୍ୟ ନେଇଯାଆନ୍ତି। ସେହି ପିଲା ପାଇଁ ବାକ୍ସଟି ବହୁତ ଭାରୀ, କିନ୍ତୁ ତଥାପି ସେହି ପିଲାଟିକୁ କୁହାଯାଏ ଯେ ରୁମରେ ଯାହା ଅଛି ତୁମେ ତାକୁ ଏବେ ଦେଖିବ ନାହିଁ। ତୁମେ ଘରୁ ବାହାରକୁ ଯିବ। ଯଦି ତୁମେ 3 ଘଣ୍ଟା ସମୟ ପାଇବ, ତେବେ ମୁଁ ଏବଂ ଏହି ବାକ୍ସ ଭିତରେ ଯାହା ଅଛି ତାହାର ମୂଲ୍ୟ ବୃଦ୍ଧି କରି 3 ଘଣ୍ଟା ମଧ୍ୟରେ ଫେରାଇ ଆଣିବାକୁ ପଡ଼ିବ। ପିଲାଟି ଭାବୁଥାଏ ଯେ ଏହି ବାକ୍ସ ଭିତରେ ଥିବା ଜିନିଷର ମୂଲ୍ୟ ପାଇବା ପାଇଁ ତାକୁ କ'ଣ କରିବାକୁ ପଡ଼ିବ। ମୁଁ ଏହା କରୁଛି। କିନ୍ତୁ ତାପରେ ବ୍ୟବସାୟୀଙ୍କ ପିଲା ବାହାରକୁ ଆସି ଦେଖେ ଯେ ସେ ସେହି ରୁମ୍ ଭିତରେ ଅଛି। ସେ ଭାବୁଛନ୍ତି ଯେ ମୁଁ ଗହମର ମୂଲ୍ୟ କିପରି କହିବି? କିନ୍ତୁ ତାପରେ ସେ ଏକ ଠିକଣା ପାଆନ୍ତି, ଗହମରୁ ତିଆରି କରାଯାଇପାରେ। ସେ ପାଖ ମିଲକୁ ଯାଏ ଏବଂ ସେ ସେହି ମିଲର ମାଲିକଙ୍କୁ ପଚାରିଲେ, ମାମୁଁ, ତୁମେ ଏହି ଗହମରୁ ଅଟା ତିଆରି କରି ମୋତେ ଦେଇପାରିବ କି? ପିଲାଟିର ନିର୍ଦ୍ଦୋଷତା ଦେଖି ମିଲର ମାଲିକ ଗହମକୁ ପେଶି ମଇଦା ତିଆରି କରି ପିଲାଟିକୁ ଦିଅନ୍ତି। ମୁଁ ପିଲାଟି ସହିତ ସହମତ ନୁହେଁ। ପିଲାଟି ଘରକୁ ଅଟା ନେଇ ଆସି କହେ, ବାପା, ମୁଁ ଅଟାର ମୂଲ୍ୟ ବଢ଼ାଇ ଦେଇଛି। ମୁଁ ତାକୁ ଲେଖିବାକୁ ଆଣିଛି। ଏବେ ତା ବାପା ଖୁସି। ସେହି ପିଲାଟିକୁ ଆହୁରି ବହୁତ କିଛି ଶିଖାଇବାକୁ ବାକି ଅଛି। ପରଦିନ ସକାଳେ ସେ ପୁଣି ତାଙ୍କ ପିଲାକୁ ଡାକି କହିଲେ, ଏହି ବାକ୍ସର ମୂଲ୍ୟ ବୃଦ୍ଧି କରି ତୁମକୁ ଯାହା ଅଛି ତାହା ଆଣିବାକୁ ପଡ଼ିବ। ତାପରେ ପିଲାଟି ବାହାରକୁ ଆସି ଦେଖେ ଯେ ବାକ୍ସରେ ସେହି ଜିନିଷ ଅଛି ଯାହା ମୋଗଲ ପେଶୱା ତାଙ୍କ ସହିତ ଆଣିଥିଲେ। ଏବେ ପିଲାଟି ଭାବୁଛି, ମୁଁ ଏବେ କ'ଣ କରିବି? ଏବେ ମଇଦାର ମୂଲ୍ୟ କିପରି ବୃଦ୍ଧି କରିବି? ସେ ଜାଣିପାରିଲେ ଯେ ମଇଦା ଏକ ବ୍ରାଣ୍ଡ ତିଆରି କରିବା ପାଇଁ ବ୍ୟବହୃତ କରାଯାଇପାରିବ। ତେଣୁ ସେ ନିକଟସ୍ଥ ଦୋକାନକୁ ଯାଇ ଏହାକୁ ବିକ୍ରୟ କରନ୍ତି। ସେ ମାଲିକଙ୍କୁ କହେ, ଯଦି ଏହା ମୋ ପାଖକୁ ଆସେ, ତେବେ ତୁମେ କ'ଣ ଏଥିପାଇଁ ରୁଟି ତିଆରି କରି ମୋତେ ଦେବ? ସେ କହୁଛି ଯେ ମୁଁ ସବୁ ରୁଟି ଚାହୁଁନାହିଁ। ତୁମେ ରୁଟି ତିଆରି କରୁଛ, ଅଧା ରୁଟି ରଖ ଏବଂ ଅନ୍ୟ ଅଧା ମୋତେ ଦିଅ। ଏହା ମୋ ପାଇଁ ଉପଯୋଗୀ ହେବ। ସେହି ପିଲାଟିର ନିର୍ଦ୍ଦୋଷତା ଦେଖି ସେହି ବିକ୍ରୟ ମାଲିକ ମଧ୍ୟ ତା ପାଇଁ ରୁଟି ତିଆରି କରି ତାକୁ ଦିଅନ୍ତି। ସେ ପିଲାଟିକୁ ଘରକୁ ଅଧା ପ୍ୟାକେଟ ରୁଟି ଆଣିବାକୁ ବାଧ୍ୟ କରନ୍ତି।
ପ୍ୟାକେଟଟିରେ 8ଟି ପ୍ୟାକେଟ ରୁଟି ଅଛି। ପିଲାଟିକୁ ଦେଖି ତାଙ୍କ ବାପା ଖୁସି ହେଲେ ଯେ ପିଲାଟି ରୁଟି ତିଆରି କରି ଆଣିଛି, ଅତି ଉତ୍କୃଷ୍ଟ। କିନ୍ତୁ ତଥାପି ତାଙ୍କ ବାପା ଭାବନ୍ତି ଯେ ପିଲାଟିକୁ ଶିଖାଇବାକୁ ଆହୁରି ବହୁତ କିଛି ବାକି ଅଛି। ତାଙ୍କ ବାପା ତାଙ୍କୁ କୁହନ୍ତି ଯେ ଆଜି ସକାଳେ ମୁଁ ପୁଣି ଥରେ ତୁମକୁ ଚ୍ୟାଲେଞ୍ଜ କରୁଛି, କିନ୍ତୁ ଆଜି କେବଳ ତୁମକୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ଏହାକୁ ଅଧିକ ମୂଲ୍ୟରେ ଆଣନ୍ତୁ ନାହିଁ। ଆପଣଙ୍କୁ ଏହାକୁ ଅତି କମରେ 5 ଗୁଣ ମୂଲ୍ୟରେ ଆଣିବାକୁ ପଡ଼ିବ। ତାପରେ ତାଙ୍କ ବାପା ତାଙ୍କୁ 4ଟି ପ୍ୟାକେଟ ଦିଅନ୍ତି ଏବଂ 5 ଗୁଣ ମୂଲ୍ୟରେ କିଣିବାକୁ କୁହନ୍ତି। ପିଲା ଘରୁ ବାହାରିଯାଏ ଏବଂ ତାପରେ ମୋର ମନ ଯାଏ ମୁଁ କ'ଣ କରିବି? ତାପରେ ସେ ଅନୁଭବ କଲେ ଯେ ରୁଟିରୁ ସାଣ୍ଡୱିଚ୍ ତିଆରି କରାଯାଇପାରିବ। ତାପରେ ସେ ପାଖରେ ଥିବା ରେଷ୍ଟୁରାଣ୍ଟ ମାଲିକଙ୍କୁ ଅନୁରୋଧ କରନ୍ତି, ତୁମେ ମୋତେ ଏକ ବ୍ରେଡ୍ ସାଣ୍ଡୱିଚ୍ ତିଆରି କରିପାରିବ କି? ମୁଁ ଏସବୁ ଚାହେଁ ନାହିଁ। 4ଟି ପ୍ୟାକେଟ ଅଛି, ତୁମେ ସବୁକିଛି ରଖିଦିଅ ଏବଂ ମୋତେ କେବଳ 4ଟି ସାଣ୍ଡୱିଚ୍ ତିଆରି କର, ଯେଉଁଥିରେ 8 ଖଣ୍ଡ ରୁଟି ଲାଗିବ। ରେଷ୍ଟୁରାଣ୍ଟର ମାଲିକ ପିଲାଟିର ନିର୍ଦ୍ଦୋଷତା ଦେଖି ତାକୁ 4ଟି ସାଣ୍ଡୱିଚ୍ ତିଆରି କରି ଦିଅନ୍ତି ଏବଂ ସେହି ସ୍ଥାନଟି ବହୁତ ପ୍ରସିଦ୍ଧ ହୋଇଯାଏ। କିନ୍ତୁ ତଥାପି ସେମାନଙ୍କର ବ୍ରାଣ୍ଡିଂ ସହିତ ପ୍ୟାକ୍ କରିବା ପରେ ସେହି 4ଟି ସାଣ୍ଡୱିଚ୍ ପିଲାଟିକୁ ଦିଆଯାଏ। ପିଲାଟି ଘରକୁ ଆସି ତା ବାପାଙ୍କୁ କୁହେ ଯେ ତୁମେ ଦେଇଥିବା 4ଟି ପ୍ୟାକେଟ୍ ପାଉରୁଟିର ମୂଲ୍ୟ କିଛି ଶହ ଟଙ୍କା, କିନ୍ତୁ ଏବେ ମୁଁ 4ଟି ସାଣ୍ଡୱିଚ୍ ତିଆରି କରି ଆଣିଛି। ଆଉ ଏହି ରେଷ୍ଟୁରାଣ୍ଟରେ ଗୋଟିଏ ସାଣ୍ଡୱିଚର ମୂଲ୍ୟ 200 ଟଙ୍କା। ଯେତେବେଳେ ଏହି 4ରୁ 800 ଟଙ୍କା ହୋଇଗଲା, ମୁଁ 100 ଟଙ୍କା 800 ଟଙ୍କା ମୂଲ୍ୟର ରୁଟି ତିଆରି କଲି। ତେବେ ମୁଁ କ'ଣ ଏହି ଚ୍ୟାଲେଞ୍ଜ ଜିତିଛି? ତାଙ୍କ ବାପା ହସିଲେ ଏବଂ କୁହନ୍ତି, ପୁଅ, ତୁମେ ଏବେ ବ୍ୟବସାୟ ଶିଖିଗଲ ଏବଂ କାଲିଠାରୁ ତୁମେ ସ୍କୁଲ ପରେ ମୋ ଅଫିସକୁ ଆସିବ। ଏବେ ଏହି କାହାଣୀରୁ ତୁମେ କ'ଣ ଶିକ୍ଷା ପାଉଛ? ପ୍ରଥମତଃ, ବ୍ୟବସାୟ ଗୁଣନ ଉପରେ ନିର୍ଭର କରେ, ଯାହାର ଅର୍ଥ ହେଉଛି ଆମେ ଯାହା ବି ନିବେଶ କରୁଛୁ, ଆମେ ସେହି ନିବେଶକୁ ପ୍ରୋତ୍ସାହିତ ଏବଂ ଗୁଣନ କରିପାରିବୁ। ଯେଉଁଦିନ ତୁମେ ଏପରି ଦେଖିବ ଗୁଣନ କରିବାକୁ ଶିଖିଲେ, ସେହିଦିନ ତୁମେ ବ୍ୟବସାୟ କିପରି କରିବାକୁ ହୁଏ ତାହା ଶିଖିଲ। ତୁମର ବୟସ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏବଂ ଦ୍ୱିତୀୟତଃ, ସବୁବେଳେ ତୁମର ମୂଲ୍ୟ ବୃଦ୍ଧି କରିବା ଉପରେ ଧ୍ୟାନ ଦିଅ। ଏହା ତୁମେ ଶିଖୁଥିବା ଦ୍ୱିତୀୟ ଶିକ୍ଷା। ଏହି କାହାଣୀର ମୁଖ୍ୟ କଥା ହେଉଛି, ଯେ ପର୍ଯ୍ୟନ୍ତ ତୁମେ ଗହମ ରହିବ ଏବଂ ମଇଦାରେ ପେଶି ହେବ ନାହିଁ, ସେ ପର୍ଯ୍ୟନ୍ତ ତୁମର ମୂଲ୍ୟ ବୃଦ୍ଧି ପାଇବ ନାହିଁ। ତୁମେ ଜୀବନରେ ତୁମର ମୂଲ୍ୟ ବୃଦ୍ଧି କରିବା ଉପରେ ଧ୍ୟାନ ଦେବା ଉଚିତ। ରୁଷିଆନ ଗହମ ବନାମ ସମାନ ଗହମ ଅଟା ଏବଂ ସମାନ ରୁଟି ସାଣ୍ଡୱିଚରୁ ତିଆରି ଏହି ସ୍ତର ଉପରେ ଆପଣଙ୍କ ଜୀବନ ନିର୍ଭର କରେ। ତୁମେ କେତେ ବିକାଶ କରୁଛ, ନିଜକୁ କେତେ ମୂଲ୍ୟ ଦେଉଛ ଏବଂ ଜୀବନରେ କେତେ ଆଗକୁ ବଢ଼ୁଛ ତାହା ଦେଖ। ସମସ୍ତ ମଣିଷର ଦୁଇଟି ହାତ, ଦୁଇଟି ଗୋଡ଼, ଦୁଇଟି ଆଖି ଏବଂ ଗୋଟିଏ ମସ୍ତିଷ୍କ ଅଛି। କିନ୍ତୁ କିଛି ଲୋକ ନିଜ ମନରେ ନିଜକୁ ଗହମରେ ପରିବର୍ତ୍ତନ କରନ୍ତି, କିଛି ଲୋକ ଗହମ ହୋଇଯାଆନ୍ତି, କିଛି ଲୋକ ଗହମ ରହିଯାଆନ୍ତି, କିଛି ଲୋକ ରୁଟି ତିଆରି କରନ୍ତି ଏବଂ କିଛି ଲୋକ ସାଣ୍ଡୱିଚ୍ ମଧ୍ୟ ତିଆରି କରନ୍ତି। ତୁମେ ନିଜକୁ କିପରି ବିକାଶ କରୁଛ ତାହା କେବଳ ତୁମ ଉପରେ ନିର୍ଭର କରେ। ଏହାକୁ ମନେ ରଖନ୍ତୁ, ନିଜକୁ ବିକାଶ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ସମୟ ସହିତ ପରିବର୍ତ୍ତନ ହେବା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି ଆପଣ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଆଜିଠାରୁ ଆରମ୍ଭ କରନ୍ତୁ। ଶିକ୍ଷଣୀୟ ଦକ୍ଷତା। ଆମେ ଆଶା କରୁଛୁ ଆପଣ ଏହି ଭିଡ଼ିଓଟି ଉପଭୋଗ କରିଛନ୍ତି। ତେଣୁ ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, କିଛି ଭୁଲ ଥିଲେ କମେଣ୍ଟ ବକ୍ସରେ ମତାମତ ଲେଖନ୍ତୁ। ବାଏ।